ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଆଦି ପୁସ୍ତକ 37 ଅଧ୍ୟାୟ 18 ପଦରୁ 36 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ଈଶ୍ୱରଙ୍କ ଅପ୍ରତିରୋଧ ସ୍ୱପ୍ନ। ଏଠାରେ ଏପରି ଲେଖା ଅଛି, ସେମାନେ ତାହାକୁ ଦୂରରୁ ଦେଖିଲେ, ପୁଣି ସେ ସେମାନଙ୍କ ନିକଟରେ ପହଞ୍ଚିବା ପୂର୍ବେ ସେମାନେ ତାକୁ ବଧ କରିବା ପାଇଁ ମନ୍ତ୍ରଣା କଲେ। ଆଉ ସେମାନେ ଏକ ଆରେକକୁ କହିଲେ, ଏହି ଦେଖ, ସ୍ୱପ୍ନଦର୍ଶକ ମହାଶୟ ଆସୁଅଛନ୍ତି। ଆସ, ଆମ୍ଭେମାନେ ତାକୁ ବଧ କରି କୌଣସି ଏକ ଗାତରେ ପକାଇ ଦେଉ। ପୁଣି କୌଣସି ହିଂସ୍ରକ ଜନ୍ତୁ ତାକୁ ଖାଇ ପକାଇଲା ବୋଲି କହିବା। ଆଚ୍ଛା ଦେଖିବା, ତାହାର ସ୍ୱପ୍ନ ସବୁର କଣ ହେବ। ଏ କଥା ଶୁଣି ରୁବେନ୍ ସେମାନଙ୍କ ହସ୍ତରୁ ତାକୁ ରକ୍ଷା କରି କହିଲା, ନା, ଆମ୍ଭେମାନେ ତାକୁ ପ୍ରାଣରେ ମାରି ପକାଇବା ନାହିଁ। ଆଉ ରୁବେନ୍ ସେମାନଙ୍କ ହସ୍ତରୁ ତାକୁ ରକ୍ଷା କରି ପିତା ନିକଟକୁ ଫେରି ପଠାଇବା ମାନସରେ ସେମାନଙ୍କୁ କହିଲା, ତୁମ୍ଭେମାନେ ରକ୍ତପାତ କର ନାହିଁ। ପ୍ରାନ୍ତରର ଏହି ଗର୍ତ୍ତ ମଧ୍ୟରେ ତାକୁ ପକାଇ ଦିଅ, ମାତ୍ର ତାହା ପ୍ରତି ହାତ ଉଠାଅ ନାହିଁ। ଅନନ୍ତର ଯୋଷେଫ ଭାଇମାନଙ୍କ ନିକଟକୁ ଆସନ୍ତେ, ସେମାନେ ତାହାର ଅଙ୍ଗରଖା, ସେହି ନାନା ବର୍ଣ୍ଣର ଅଙ୍ଗରଖା ତା ଦେହରୁ କାଢ଼ି ନେଇ ତାକୁ ଧରି ଗର୍ତ୍ତ ମଧ୍ୟରେ ପକାଇଦେଲେ। ସେହି ଗର୍ତ୍ତ ଶୂନ୍ୟ, ତହିଁରେ ଜଳ ନଥିଲା। ତହୁଁ ସେମାନେ ଭୋଜନ କରିବାକୁ ବସିଲେ। ସେମାନେ ଅନାଇ ଦେଖିଲେ ଯେ ଗିଲିୟଦରୁ ଏକ ଦଳ ଇଶ୍ମାଏଲୀୟ ପଥିକ ଓଟ ଉପରେ ସୁଗନ୍ଧି ଦ୍ରବ୍ୟ ଓ ଗୁଗ୍ଗୁଳ ଓ ଗନ୍ଧରସ ଘେନି ମିସର ଦେଶକୁ ଯାଉଅଛନ୍ତି। ସେତେବେଳେ ଯିହୁଦା ଭାଇମାନଙ୍କୁ କହିଲା, ଆମ୍ଭମାନଙ୍କ ଭାଇକି ବଧ କରି ତାହାର ରକ୍ତ ଗୋପନ କଲେ ଆମ୍ଭମାନଙ୍କର ଲାଭ କଣ? ଆସ, ଆମ୍ଭେମାନେ ତାକୁ ଏହି ଇସ୍ମାଏଲୀୟ ଲୋକମାନଙ୍କୁ ବିକ୍ରୟ କରିଦେଉ। ଆମ୍ଭମାନଙ୍କ ହସ୍ତ ତାହା ପ୍ରତିକୂଳରେ ନ ଉଠୁ, କାରଣ ସେ ଆମ୍ଭମାନଙ୍କ ଭ୍ରାତା ଓ ଆମ୍ଭମାନଙ୍କ ମାଂସ ସ୍ୱରୂପ। ତହିଁରେ ତାହାର ଭାଇମାନେ ସମ୍ମତ ହେଲେ। ସେତେବେଳେ ସେ ମିଦିୟନୀୟ ବଣିକମାନେ ନିକଟକୁ ଆସନ୍ତେ, ସେମାନେ ଯୋସେଫକୁ ଗର୍ତ୍ତ ମଧ୍ୟରୁ ଉପରକୁ ଟାଣି ଆଣିଲେ। ପୁଣି ଇସ୍ମାଏଲୀୟମାନଙ୍କ ଠାରୁ 20 ରୌପ୍ୟ ମୁଦ୍ରା ନେଇ ଯୋସେଫକୁ ବିକ୍ରୟ କରିଦେଲେ। ତହିଁରେ ସେମାନେ ଯୋସେଫକୁ ମିସର ଦେଶକୁ ନେଇଗଲେ। ଅନନ୍ତର ରୁବେନ୍ ଗର୍ତ୍ତ ନିକଟକୁ ଫେରିଯାଇ ଯୋସେଫ ଗର୍ତ୍ତ ଭିତରେ ନାହିଁ, ଏହା ଦେଖି ଆପଣା ବସ୍ତ୍ର ଚିରିଲା। ପୁଣି ଭାଇମାନଙ୍କ ନିକଟକୁ ଫେରିଆସି କହିଲା, ବାଳକଟି ନାହିଁ, ଆଉ ମୁଁ କେଉଁଠାକୁ ଯିବି? ଅନନ୍ତର ସେମାନେ ଯୋସେଫର ଅଙ୍ଗରଖା ଘେନି ଗୋଟିଏ ଛାଗ ମାରି ତାହାର ରକ୍ତରେ ତାହା ଡୁବାଇଲେ। ଆଉ ସେମାନେ ଆପଣା ପିତା ନିକଟକୁ ସେହି ନାନା ବର୍ଣ୍ଣର ଅଙ୍ଗରଖା ପଠାଇ ଦେଇ କହିଲେ, ଆମ୍ଭେମାନେ ଏତିକି ମାତ୍ର ପାଇଲୁ। ଏହା ତୁମ୍ଭ ପୁତ୍ରର ଅଙ୍ଗରଖା କି ନାହିଁ ଚିହ୍ନ। ତହିଁରେ ସେ ତାହା ଚିହ୍ନି କହିଲେ, ଏଇ ଅଙ୍ଗରଖା ତ ମୋ ପୁତ୍ରର। କୌଣସି ହିଂସ୍ରକ ଜନ୍ତୁ ତାହାକୁ ଖାଇ ପକାଇଅଛି। ଯୋସେଫ ନିଶ୍ଚୟ ଖଣ୍ଡ ଖଣ୍ଡ ହୋଇ ବିଦୀର୍ଣ୍ଣ ହୋଇଅଛି। ତହୁଁ ଯାକୁବ ଆପଣା ବସ୍ତ୍ର ଚିରି କଟିଦେଶରେ ଅଖା ପିନ୍ଧି ପୁତ୍ର ନିମନ୍ତେ ଅନେକ ଦିନ ପର୍ଯ୍ୟନ୍ତ ଶୋକ କଲେ। ଅନନ୍ତର ତାହାର ସମସ୍ତ ପୁତ୍ର ଓ ସମସ୍ତ କନ୍ୟା ଉଠି ତାଙ୍କୁ ସାନ୍ତ୍ୱନା କରିବାକୁ ଯତ୍ନ କଲେ, ମାତ୍ର ସେ ମାନିଲେ ନାହିଁ। ପୁଣି ସେ କହିଲେ, ମୁଁ ଶୋକ କରୁ କରୁ ପୁତ୍ର ନିକଟକୁ କବରକୁ ଅଧୋଗମନ କରିବି। ଏହି ପ୍ରକାରେ ତାହାର ପିତା ତାହା ନିମନ୍ତେ ରୋଦନ କଲେ। ଏଥିମଧ୍ୟରେ ସେହି ମିଦିୟନୀୟମାନେ ମିସର ଦେଶରେ ଫଟିଫର ନାମକ ଫାରୋର ଭୃତ୍ୟ, ଅର୍ଥାତ୍ ରକ୍ଷକ ସେନାପତିକି ଯୋସେଫକୁ ବିକ୍ରୟ କଲେ। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା। ଯେତେବେଳେ ଯୋସେଫଙ୍କ ଭାଇମାନେ ଯୋସେଫଙ୍କୁ ସେମାନଙ୍କ ନିକଟକୁ ଆସୁଥିବାର ଦେଖିଲେ, ତାହାଙ୍କ ଭାଇମାନେ ତାଙ୍କ ସ୍ୱପ୍ନକୁ ସତ ନ ହେବା ପାଇଁ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କଲେ। ତଥାପି ବଡ଼ ଭାଇ ରୁବେନ୍ ଯୋସେଫଙ୍କୁ ରକ୍ଷା କରିବାକୁ ଚେଷ୍ଟା କଲେ। କିନ୍ତୁ ରୁବେନ୍ ତାଙ୍କ ଭାଇମାନଙ୍କୁ ଦୃଢ଼ ଭାବରେ ନିରୁତ୍ସାହିତ କରିବା ପରିବର୍ତ୍ତେ ସେ ଯୋସେଫକୁ ଏକ କୂପରେ ପକାଇ ଦେବାକୁ ପ୍ରସ୍ତାବ ଦେଲେ, ଯଦ୍ୱାରା ସେ ପରେ ଗୁପ୍ତ ଭାବରେ ଯୋସେଫକୁ ଉଦ୍ଧାର କରିପାରିବେ। କିନ୍ତୁ ରୁବେନ୍ ଦୂରରେ ଥିବା ସମୟରେ ସେହି ସ୍ଥାନକୁ ଇସ୍ମାଏଲୀୟ ବ୍ୟବସାୟୀମାନେ ଆସିଲେ ଏବଂ ଯିହୁଦାର ପରାମର୍ଶ ଅନୁସରଣ କରି ଭାଇମାନେ ଯୋସେଫଙ୍କୁ ହତ୍ୟା କରିବା ପରିବର୍ତ୍ତେ ଦାସ ଭାବରେ ବିକ୍ରୟ କଲେ। ରୁବେନ୍ ଏହା ଜାଣିବା ପରେ ସେ ବହୁତ ହତାଶ ହେଲେ ଏବଂ ଭାଇମାନେ ଯାକୁବଙ୍କୁ ଏପରି ଦେଖାଇଲେ, ଆପଣା କଥା ବ୍ୟକ୍ତ କଲେ, ଯେପରି ଯୋସେଫଙ୍କୁ ଏକ ବନ୍ୟ ପଶୁ ହତ୍ୟା କରିଛି।
ସେତେବେଳେ ଯାକୁବ ସେମାନଙ୍କ କଥାରେ ବିଶ୍ୱାସ କରି ବହୁତ ଦୁଃଖରେ ପଡ଼ିଗଲେ। କିନ୍ତୁ ଏହି ସମୟରେ ଯୋସେଫଙ୍କୁ ମିଶରର ଫାରୋଙ୍କ ଜଣେ ଅଧିକାରୀ ଫଟିଫରଙ୍କୁ ବିକ୍ରୟ କରାଯାଇଥିଲା। ଏହା ଆମେ 29 ପଦରୁ 36 ପଦ ମଧ୍ୟରେ ଦେଖୁଅଛୁ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 33 ପଦରୁ 36 ପଦ ମଧ୍ୟରେ ଶିଖୁଅଛୁ, ଈଶ୍ୱର ସ୍ୱପ୍ନକୁ ସତ କରନ୍ତି। ଯୋସେଫଙ୍କ ଭାଇମାନେ ଯେଉଁମାନେ କହିଥିଲେ, ଆମେ ଦେଖିବୁ ତାଙ୍କ ସ୍ୱପ୍ନର କଣ ହେବ, ଏହାକୁ ସତ ହେବାରୁ ରୋକିବା ନିମନ୍ତେ ସେମାନେ ଦୃଢ଼ ସଂକଳ୍ପ ନେଇଥିଲେ। କିନ୍ତୁ ସେହି ସ୍ୱପ୍ନ ସବୁ ସଫଳ ହେବାକୁ ଲାଗିଲା। ଈଶ୍ୱର ଯୋସେଫକୁ ମିଶରକୁ ପଠାଇ ଯାକୁବଙ୍କ ପରିବାରକୁ ରକ୍ଷା କରିବା ପାଇଁ ତାଙ୍କର ଯୋଜନାକୁ କାର୍ଯ୍ୟକାରୀ କରିଥିଲେ। ଆସନ୍ତୁ, ଆମେ ମଧ୍ୟ ଆମର ସ୍ୱପ୍ନ ପୁରା ହୋଇନି ବୋଲି ନିରାଶ ନ ହେଉ, କାରଣ ସ୍ୱପ୍ନଦାତା ପରମେଶ୍ୱର ଆଜି ମଧ୍ୟ ନିରନ୍ତର କାର୍ଯ୍ୟ କରୁଅଛନ୍ତି। ଆଜିର ଶାସ୍ତ୍ରାଂଶରୁ ଈଶ୍ୱର ଆମ୍ଭମାନଙ୍କୁ କଣ ଶିଖାନ୍ତି, ଆସନ୍ତୁ ପ୍ରିୟମାନେ ଶିଖିବା। 21 ପଦ ଆଉ 22 ପଦ, 26 ପଦ ଆଉ 27 ପଦ ମଧ୍ୟରୁ ଶିଖୁଅଛୁ, ଭଲ ଉଦ୍ଦେଶ୍ୟ ଏବଂ ଦୃଢ଼ ନେତୃତ୍ୱ ଭୁଲ ସଂଶୋଧନ ପାଇଁ ଯଥେଷ୍ଟ ନୁହେଁ। ଯୋସେଫଙ୍କୁ ରକ୍ଷା କରିବା ପାଇଁ ରୁବେନଙ୍କ ଭଲ ଉଦ୍ଦେଶ୍ୟରେ ହସ୍ତକ୍ଷେପରୁ ଅଧିକ ଯାଇପାରିଲା ନାହିଁ, କାରଣ ଯିହୁଦା ତାହାର ଭାଇମାନଙ୍କ ପ୍ରବର୍ତ୍ତାଇର ଶକ୍ତି ଅଧିକ ଥିଲା, ଯଦ୍ୱାରା ତାହାର ନେତୃତ୍ୱରେ ସେମାନଙ୍କ ଭାଇମାନଙ୍କ ଦ୍ୱାରା ଯୋସେଫଙ୍କୁ ଦାସ ଭାବରେ ବିକ୍ରୟ କରିବାରେ ବ୍ୟବହାର କଲା। ସେଥି ନିମନ୍ତେ ମନ୍ଦକୁ ବାଧା ଦେବା ପାଇଁ ଆମକୁ ସକ୍ରିୟ ଭାବରେ ନ୍ୟାୟକୁ ଅନୁସରଣ କରିବାକୁ ପଡ଼ିବ। ଆଜିର ଧ୍ୟାନରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ ଯୀଶୁ, ଆଜିର ବାକ୍ୟ ନିମନ୍ତେ ଧନ୍ୟବାଦ ଦିଏ। ପ୍ରଭୁ, ଆମମାନଙ୍କ ଜୀବନରେ ଅନେକ ସ୍ୱପ୍ନ, ଅନେକ ଇଚ୍ଛା ରହିଯାଇଥାଏ ଆଉ ଆଜି ମଧ୍ୟ ସେସବୁ ସଫଳ ହୋଇପାରି ନଥାଏ। କିନ୍ତୁ ତୁମେ ବିଶ୍ୱସ୍ତ ପରମେଶ୍ୱର ଅଟ। ତାହା ଡେରି ହେଲେ ମଧ୍ୟ ପ୍ରଭୁ, ତୁମେ ସେଇ ସ୍ୱପ୍ନକୁ ତୁମେ ସଫଳ କରିବା ପରମେଶ୍ୱର ଅଟ। ପ୍ରଭୁ, ତୁମଠାରେ ଭରସା ରଖି ଆଗକୁ ବଢ଼ିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।